100 ବର୍ଷରୁ ସାହୁପଡାରେ ହୋଇଆସୁଛି ଅଗ୍ନି ପାଟୁଆ, ଝୁଣା ପାଟୁଆ, ଉଡ଼ା ପାଟୁଆ। ବନ୍ତ ବ୍ଲକର ଗୋପୀନାଥପୁର ପଞ୍ଚାୟତର ସାହୁପଡାରେ ହୋଇଆସୁଥିବା 100 ବର୍ଷର ପାଟୁଆ ଯାତ୍ରା ହୋଇଆସୁଛି। 2 ବର୍ଷ କରୋନା ମହାମାରୀ ଯୋଗୁଁ ସରକାରଙ୍କ ନିୟମ ଅନୁଯାୟୀ ବିଧି ଅନୁସାରେ ପୂଜାର୍ଚ୍ଚନା କରାଯାଉଥିଲା। ଏବେ କରୋନା ନିୟମ ଉଠିଲା ପରେ ସମସ୍ତ ଦେବାଦେବୀମାନଙ୍କ ମନ୍ଦିରରେ ଖୁବ୍ ଜୋରସୋରରେ ପୂଜାର୍ଚ୍ଚନା କରିବା ପାଇଁ ଭିଡ଼ ଜମୁଛି। ସାହୁପଡ଼ାରେ ପାଟୁଆ ଯାତ୍ରା ଦେଖିବା ପାଇଁ ଲୋକମାନଙ୍କର 14 ତାରିଖଠାରୁ 17 ତାରିଖ ପର୍ଯ୍ୟନ୍ତ ଭିଡ଼ ଜମିଥିବା ଦେଖିବାକୁ ମିଳିଥିଲା। 2 ରାତ୍ରି ଖୋଲା ପେଣ୍ଡେଲ ଯାତ୍ରା ହୋଇଥିଲା ଏବଂ ଲୋକମାନଙ୍କ ମଧ୍ୟରେ ଆନନ୍ଦ ଓ କୋଳାହଳ ଏହି ସ୍ଥାନ ପୂରି ଉଠିଥିଲା। 7 ଗୋଟି ପଞ୍ଚାୟତର ଲୋକ ପ୍ରତିଦିନ ଯାତ୍ରା ଦେଖିବା ପାଇଁ ରୁଣ୍ଡ ହୁଅନ୍ତି।
ଜାରି ରଖିବ, କିନ୍ତୁ ବହୁତ ଦୁଃଖ କଷ୍ଟରେ ଆମେ ରଖିଛୁ। ଆମର ଏମିତି ଆଉଟ୍ ପଇସା କିଛି ଆସେ ନାହିଁ, କିନ୍ତୁ ଆମେ ନିଜ ବାହୁବଳରେ ଆମେ ଆଦାୟ କରିକି ଏମିତି ଆଖପାଖ ପଞ୍ଚାୟତ ଏମିତି କିଛି ଜାଣନ୍ତି ଯେ ସାହୁପଡ଼ାର 20 20 ବର୍ଷର ଅନୁଷ୍ଠାନ ପଣା ସଂକ୍ରାନ୍ତି ଯାତ୍ରା ପ୍ରାୟ ଲୋକ ଆସନ୍ତି। ଆମ ନାଁ କହ?
ଗାନ୍ଧୀ ଦାସ, ଗାନ୍ଧୀ ଦାସ।
ସାହୁପଡ଼ା।
ସାହୁପଡ଼ା।
ଆଉ ଆପଣ ଯୋଉ ଆଜି ପାଟୁଆରେ ଭାଗ ନେଇଛନ୍ତି, କଣ କହିବେ?
କ'ଣ ହେଲା ପାଟୁଆର ଭାଗ?
ସଂକ୍ରାନ୍ତିରେ ଯୋଉ ପାଟୁଆ ହେଇଛନ୍ତି, ଆପଣ ଭାଗ ନେଇକି ଆପଣ କଣ ଅନୁଭବ କରୁଛନ୍ତି?
ମୁଁ ଘଟ ପାଟୁଆ ହେଇକି ଉପସ୍ଥିତିରେ 9 ଜଣଙ୍କୁ ପାଟୁଆକୁ ନେଇକି ଆଉ ଦାସୀଙ୍କୁ ନେଇକି ଉପସ୍ଥିତ ହେଇକି ଯାତ୍ରା କରୁଛି, ବୁଝିପାରିଲ ନା? ମୋ ବାପ ଥିଲା ସେଇ ରକମ କରି କରି ମୁଁ ଛୁଆ ହେଇଥିଲି, ସେ ଉଠେଇ ଉଠେଇକି ସେ ମଲା। ତା ପୂର୍ବରୁ ମୁଁ ତା ସେ ଯେତେବେଳେ ଦେଇଗଲା, ଅନ୍ୟ ଲୋକକୁ କାହାକୁ ଦେଲାନି। ମୁଁ ଘଟ ଉଠେଇକି ମାନେ ଯାତ୍ରା ସେଇ ରକମ 20 ବର୍ଷ ହେଲା ଚଲେଇଛି।
ମାନସୀ ଜେନା, ସାହୁପଡ଼ା।
ଆଉ ଆଜି କଣ ଦେଖିବା ପାଇଁ ଆସିଛନ୍ତି?
ଆମର ଅନୁଷ୍ଠାନ ପାଟୁଆ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ଭାବରେ ପାଳନ କରାଯାଉଛି। ଏଠି ଆମର ହେଉଛି ମାର୍କଣ୍ଡେଶ୍ୱର ମନ୍ଦିର, ଶିବ ମନ୍ଦିର। ଏଠି ଅନୁଷ୍ଠିତ ହେବାରୁ ଆମକୁ ଟିକେ ଭଲ ଲାଗୁଛି, ଲୋକ ସମାଗମ ରହୁଛି। ଆଉ 2 ବର୍ଷ ହେଲା କରୋନା ହେବାରୁ ଆମର ହେଉଛି ପାଟୁଆ ସଂକ୍ରାନ୍ତି ବନ୍ଦ ହେଇଯାଇଥିଲା, ଏବେ ହେଉଛି, ଆମକୁ ଟିକେ ଭଲ।
ମୋ ନାଁ ମୋହନ ଦାସ, କହୁନ।
ଆଉ ଆଜି ଯୋଉ ବହୁ ସଂଖ୍ୟକରେ ଦର୍ଶନାର୍ଥୀ ଏଠି ଆସି ପହଞ୍ଚିଛନ୍ତି, ଆପଣ କଣ କହିବେ ତ?
ତା ବାଦ ପଣା ସଂକ୍ରାନ୍ତି ବାବଦରେ ମୁଁ କହୁଛି, ଏ 100 ବର୍ଷର ଅନୁଷ୍ଠାନ। ଏଠି ମାନେ 8-10 ଖଣ୍ଡ ପଞ୍ଚାୟତର ଲୋକ ବି ଆସନ୍ତି ଯାତ୍ରା ଦେଖିବା ପାଇଁ। ସେମାନେ ଯାତ୍ରା ଦେଖିବାକୁ ଆସନ୍ତି, ଉଡ଼ା ଦେଖନ୍ତି, ଅଗ୍ନି ପରୀକ୍ଷା ଦେଖନ୍ତି, ଝୁଣା ମରା ଦେଖନ୍ତି, ସମସ୍ତେ ଆସନ୍ତି। କିନ୍ତୁ ଆଗରୁ ବି ବହୁତ କାମ ହେଇଯାଇଛି, ଘଣ୍ଟ ଉଠା ହେଇଛି। ଆଗରୁ 9 ଘଣ୍ଟ ଉଠେ। 9 ଘଣ୍ଟ ପରେ ସଂକ୍ରାନ୍ତି ଠାରୁ ଆମର ଯାତ୍ରା ଭଲ ଭାବେ ଆରମ୍ଭ ହୁଏ। ଆଉ ସମସ୍ତେ ଯେ ବନ୍ଧୁ ବାନ୍ଧବ ଏଠି ଭର୍ତ୍ତି ହେଇଯାଆନ୍ତି। ସେମାନେ ଆସନ୍ତି, ଯାତ୍ରା 4 ଦିନ 5 ଦିନ ରହି ସେମାନେ ତାଙ୍କର ଛୁଆ ପିଲା ଧରିକି ଆସନ୍ତି। ସେମାନେ ଦେଖନ୍ତି, ଆଖପାଖ ଅଞ୍ଚଳର ଲୋକ ବି ଦେଖନ୍ତି।
ବନ୍ତରୁ ମାର୍କଣ୍ଡ ଧଡ଼ାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।